ଈଶ୍ୱରଙ୍କର ଜୟ ହେଉ।
ସମ୍ବାଦ ଆଣିଅଛୁ, ପ୍ରକାଶ କର ସମ୍ମୁଖେ ମୋର।
ମହାରାଜ, ଯାହା ଦେଖିଲି ମୁଁ ସିନ୍ଧୁ ତୀରେ, ବାକ୍ୟ ନାହିଁ ମୋର ପ୍ରକାଶ କରିବାକୁ ତୁମରି ଠାରେ।
କଣ ଦେଖିଲ ମହାମନ୍ତ୍ରୀ ଶୁଭସାରଣ? ପ୍ରକାଶ କର ସମ୍ମୁଖେ ମୋର।
ମହାରାଜ, ଦେଖିଲି ମୁଁ ସିନ୍ଧୁ ତୀରେ ଛାର ମର୍କଟ ମାନେ ସେତୁ ବନ୍ଧ କରୁଥିଲେ ନିର୍ମାଣ ଏବଂ ପ୍ରତିଷ୍ଠା କରିବା ପାଇଁ ଉଭୟଙ୍କ ମଧ୍ୟରେ ବାର୍ତ୍ତାଳାପ ହେଉଥିଲେ।
ସାମାନ୍ୟ ଯଦି ଦୁଇ ଜଣ ମୋ ନିର୍ମାକୁ ସେତୁ କରୁଛନ୍ତି କି କଣ ସତ୍ୟ? ନା, ଅସମ୍ଭବ ଏହା। ସେତୁ ବନ୍ଧ କରିଲେ ବଶିଷ୍ଠ, ବସି ବସି ଲଙ୍କା କଟକେ କରିବେ ମୋର ସଙ୍ଗେ ସମର।
ପ୍ରଣାମ ଘେନ କରନ୍ତୁ ଭାଇ, ପ୍ରଣାମ ଘେନ କରନ୍ତୁ ପିତା। ଭାଇ, ମୁଁ ଜାଣେ, ଅକ୍ଷୟର ମୃତ୍ୟୁ ତୁମକୁ ଦେଇଛି ଅଶେଷ ଯନ୍ତ୍ରଣା। ଭୟ ଧର ଭାଇ, ଧୈର୍ଯ୍ୟ ଧର। ନ ବଳା ମନ କରିବାକୁ ସେ କୁକର୍ମ କାର୍ଯ୍ୟ।
କହିଥିଲେ ବିଭୀଷଣ, ପୁତ୍ର ଅକ୍ଷୟର ମୃତ୍ୟୁ ମତେ ଆଜି କରିଛି ମର୍ମାହତ। ଭାରି ଦୁଃଖରେ ଆଜି ମୁଁ ପୀଡ଼ିତ। ତେଣୁ ମତେ ଟିକେ ବିଶ୍ରାମ ଦିଅ ବିଭୀଷଣ, ମୁଁ ଚାହେଁ ବିଶ୍ରାମ।
ହଁ ଭାଇ, ନ ବଳା ମନ କରିବାକୁ ସେ କୁକର୍ମ ତୁମ୍ଭେ। ଭାଇ, ଶୁଣ ଆହେ ଲଙ୍କେଶ୍ୱର, ନ କରିବି ଗୋଚର, କିମ୍ବା କରୁଅଛି ମନା ସେ କୁକର୍ମରେ, ସଙ୍ଗେ ତୀର୍ଥ କରି ଆନନ୍ଦେ ବିହରି ପହଞ୍ଚିଲୁ ବାଲ୍ମୀକି ଋଷି ଆଶ୍ରମରେ, କଲେ ସେ ଉଚିତ ସତ୍କାର। ଶିଷ୍ୟମାନେ ସେବା କଲେ ଖୁସି ମନର। ପ୍ରାତଃକାଳେ ସୁମଧୁର କଣ୍ଠେ ଶୁଭେ ତାହା ସ୍ୱର। ଶଯ୍ୟା ତ୍ୟାଗ ହେଲା ଆମ୍ଭ ଏ ଆଶଙ୍କାରେ, ବାଲ୍ମୀକି ପଠନ କଲେ ଶିଷ୍ୟମାନେ କର୍ଣ୍ଣ ଦେଲେ। କି ବିଶେଷ ରଚନା ଗୁରୁଙ୍କ ଠାରେ ରାମାୟଣ ନାମ ଏହାର। ପ୍ରକାଶ କରୁଛି ଶୁଣ ହେ ଲଙ୍କେଶ୍ୱର। ଭାଇ, ପିତାଶ୍ରୀଙ୍କ ସଙ୍ଗେ କରୁଥିଲି ଭ୍ରମଣ। ଭ୍ରମଣ କରୁ କରୁ ଯାଇ ପହଞ୍ଚିଲୁ ବାଲ୍ମୀକି ଋଷିଙ୍କ ଆଶ୍ରମରେ। ସେଠାରେ ବାଲ୍ମୀକି କରୁଥିଲେ ରାମାୟଣ ଗାନ। ହଁ ଭାଇ, ରାମାୟଣ ଗାନ।
ରାମାୟଣ କଥା କହୁଛୁ ବିଭୀଷଣ?
ଶ୍ରୀ, ଆଉ କିଛି ଶୁଣିନାହ କର୍ଣ୍ଣରେ ତୁମ୍ଭର?
ହଁ ରେ ପୁତ୍ର ଇନ୍ଦ୍ରଜିତ, ଶୁଣିଅଛି କର୍ଣ୍ଣେ। ଯେତେବେଳେ ସେଥିରେ ମୁଁ ଶୁଣିଲି ହୋଇଲେ ସୀତା ହରଣ, ତତକ୍ଷଣେ ହୋଇଲି ମୁଁ ମୂର୍ଚ୍ଛିତ।
ଯେତେବେଳେ ମୁଁ ଚେତା ପାଇଲି, ସେତେବେଳେ ଶୁଣିଲି ଶ୍ରୀରାମଙ୍କ ତୀକ୍ଷ୍ଣ ବାଣରେ ଦଶାନନ ରାବଣର ମୃତ୍ୟୁ। ସ୍ୱର୍ଣ୍ଣ ଲଙ୍କାପୁରୀ ହେଲା ଶ୍ମଶାନ ସଦୃଶ। ଭାଇ, ସେହି କ୍ଷଣି ଯାତ୍ରା କରିଲି ମୁଁ ଲଙ୍କା ଅଭିମୁଖେ। ଭାବିଥିଲି ସୀତା ହରଣ ପୂର୍ବରୁ ପହଞ୍ଚିବି ଲଙ୍କପତି ପାଶେ, କିନ୍ତୁ ତାହା ସବୁ ହୋଇଲା ବିଫଳ ଭାଇ, ହୋଇଲା ବିଫଳ।
କଣ ଚାହୁଁଛ ବିଭୀଷଣ? ସେଇ ଅରଣ୍ୟବାସୀ ରାମଚନ୍ଦ୍ରକୁ କ୍ଷମା ମାଗି ଫେରାଇ ଦେବି ମୁଁ ଜନକ ନନ୍ଦନ। ଅସମ୍ଭବ ହେବ, ଅସମ୍ଭବ ହେବ ବିଭୀଷଣ।
ଦାଦାଶ୍ରୀ, କ୍ଷୁଧା ଉଚ୍ଚ ଆପଣଙ୍କ ମସ୍ତିଷ୍କ ଭ୍ରମ ହୋଇଛି। ତା ରହିଥିଲେ ଆପଣ ପିତାଶ୍ରୀଙ୍କର କହିନଥାନ୍ତେ। ଯଦି କୋଉ ଭାବିଅଛ ତୁମେ, ତେବେ ଯାଇ କୁହ ସେ ଶ୍ରୀରାମ ଲକ୍ଷ୍ମଣଙ୍କୁ କ୍ଷମା ପ୍ରାର୍ଥନା କରି, ଯଦି ପିତାଶ୍ରୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିବେ, ତେବେ ପାଇବେ ତାଙ୍କର ପତ୍ନୀ।
ନା ନା ରେ ପୁତ୍ର ଇନ୍ଦ୍ରଜିତ, ତମର ପରି କଥା କହୁନାହିଁ ମୁହିଁ, ସତ୍ୟ କହୁଅଛି। ଯେତେବେଳେ ଶୁଣିଲି ମୁଁ ଶ୍ରୀରାମର ହସ୍ତେ ମୋର ଭାଇ ହୋଇବେ ନିହତ, ତତକ୍ଷଣ ଯାତ୍ରା କରିଲି ମୁହିଁ। ପୁତ୍ର ଇନ୍ଦ୍ରଜିତ, ତୁ ଏକ ବୀର ପୁତ୍ର ହୋଇ ଏପରି ତ ବୀରତ୍ୱକୁ ନାଶ କରିଦେଇନି। ଭାଇ, କରୁଛି ମିନତି, ଫେରାଇ ଦିଅନ୍ତୁ ଜନକ ଦୁଲଣୀ।
ବିଭୀଷଣ! ପୋଲିସ ଗୋଲକ ବିହାରୀ ବିଷ୍ଣୁ ଧରି ଲକ୍ଷ୍ମୀ ବିଭୀଷଣ ଲଙ୍କା କଟକ ଛାଡ଼ି କେଉଁଦିନୁ ଛାଡ଼ି ଯାଇଥାନ୍ତେ ଚାଲି, କିନ୍ତୁ ନ ରହିଅଛି ଲଙ୍କା କଟକେ କାହିଁ ପାଇବେ ବିଭୀଷଣ?
ଭାଇ, ତୁମେ ଜାଣିଛ, ସେ ସୀତା ହେଉଛି ସ୍ୱୟଂ ବୈକୁଣ୍ଠ ବିହାରୀ ନାରାୟଣଙ୍କ ଘରଣୀ। ହେ ମହାଜ୍ଞାନୀ ରାବଣ, ଏ ଧରା କୂଳରେ ଜନ୍ମ ହୋଇ ଏ ଧରାର ଧର୍ମ ପାଳନ ନ କଲେ ସେ ଅନ୍ତର୍ଧାନ ହୋଇବେ କିପରି? ପୁନର୍ବାର କରୁଛି ମିନତି ଭାଇ, ଫେରାଇ ଦିଅନ୍ତୁ ଜନକ ନନ୍ଦିନୀ।
ବିଭୀଷଣ! ପୁଣି ତୋର ବାକ୍ୟ, ତୋର ଧର୍ମ ଛାଡ଼ିଲାଣି ତୋତେ। ଜାଣିଛୁ, ତୋ ଦେହ ଯେ ନିର୍ବାସିତ କରିବି ଏ ଲଙ୍କା କଟକୁ, ଏ ଲଙ୍କା କଟକରୁ ବିତାଡ଼ିତ କରିବି ତୋତେ। ମେଘନାଦ,
ପିତାଶ୍ରୀ,
ଏ ଲମ୍ପଟ ବିଭୀଷଣ କୁଳାଙ୍ଗାର ଦୋଷ ନେଇ ଜଙ୍ଗଲ ମଧ୍ୟରେ ଛାଡ଼ି ଆସ।
ଚାଲନ୍ତୁ ବାବାଶ୍ରୀ, ଛାଡ଼ି ଦେଇ ଆସିବି ଲଙ୍କା ଗଡ଼ ଶେଷେ, ନ ଆସିବ କେବେ ଲଙ୍କା ଗଡ଼କୁ ତୁମେ।
ଥାଉ ଥାଉ ପୁତ୍ର ଇନ୍ଦ୍ରଜିତ, ତୋ ମୁଖରେ ଏପରି ବାକ୍ୟ ଶୋଭା ପାଉନାହିଁ। ପୁତ୍ର ହୋଇ ପିତୃବ୍ୟକୁ ଏପରି ବାକ୍ୟ ତୁ କହୁଛୁ କିପରି?
ଦାଦାଶ୍ରୀ!
ନା ନା ପୁତ୍ର, ଭାଇ ସାଙ୍ଗରେ ଭାଇର କଥାବାର୍ତ୍ତା, ତା ମଧ୍ୟରେ ତୁ କିମ୍ପାଇଁ କରୁଅଛୁ ବୃଥା?
ଦାଦାଶ୍ରୀ!
ଭାଇ, ପୁନର୍ବାର କରୁଛି ମିନତି, ଅଶ୍ରୁ ଜଳେ ଧୋଇ ତାର ପଦ ଫେରାଇ ଦିଅନ୍ତୁ ତାକୁ ଶ୍ରୀରାମଙ୍କ ପାଶେ। କରୁଛି ମିନତି ଭାଇ, ରକ୍ଷା କର ଏ ସମଗ୍ର ରାକ୍ଷସ କୂଳକୁ। ଭାଇ, ମୋ ନାମ ଲଙ୍କେଶ କିମ୍ବା କରୁଅଛ ତୁମ୍ଭେ ବୃଥା ପ୍ରୟାସ। ମୋ ନାମ ଲଙ୍କେଶ କିମ୍ବା କରୁଅଛ ତୁମ୍ଭେ ବୃଥା ପ୍ରୟାସ। ମୋ ନାମ ଲଙ୍କେଶ।
ମୁଁ ତୁମକୁ ପୁଷ୍ପାଞ୍ଜଳି ଦେଇ ପୂଜା କରୁଥିଲି। ତୁମେ କୁହ ଭାଇ, ସେ ଅକ୍ଷୟ କଣ ମୋର ଆତ୍ମୀୟ ନୁହେଁ? ସେ କଣ ମୋର ପୁତ୍ର ନୁହେଁ ଭାଇ? ନା ନା ଭାଇ, ଏପରି କୁକର୍ମ କର ନାହିଁ ତୁମ୍ଭେ ଭାଇ।
ତୁମ ପରି ଭୀରୁ ପୁରୁଷ ଲଙ୍କା ଘରେ ସ୍ଥାନ ନାହିଁ। ଚାଲ, ଛାଡ଼ି ଦେଇ ଆସି ମୁଇଁ ଲଙ୍କା ଘର ତୋତେ।
ନା ନା ରେ ପୁତ୍ର ଇନ୍ଦ୍ରଜିତ, ତୋତେ କଷ୍ଟ କରିବା କିଛି ଆବଶ୍ୟକ ନାହିଁ। ମୁଁ ବିଶ୍ରବାନନ୍ଦନ ବିଭୀଷଣ ଏହି କ୍ଷଣି ସମଗ୍ର ଜନତା ମଣ୍ଡଳୀଙ୍କୁ ସାକ୍ଷୀ ରଖି କରୁଅଛି ତିନିବାର ସତ୍ୟ। ଏହି କ୍ଷଣି ମୁଁ ନିର୍ବାସନ ଦଣ୍ଡ ସ୍ୱୟଂ କରୁଛି ଗ୍ରହଣ। ରେ ରେ କୁଳାଙ୍ଗାର ଇନ୍ଦ୍ରଜିତ, ତୋ ପରି ପୁତ୍ର ଏ ଲଙ୍କା କଟକକୁ କଳୁଷିତ କରିଛି। ପୁତ୍ର ଇନ୍ଦ୍ରଜିତ, ଛେ, ତୋତେ ପୁତ୍ର କହିବାକୁ ଲଜ୍ଜା ଲାଗୁଛି।
ବିଭୀଷଣ, ପୁତ୍ର କରି ଚାଲିଯାଅ ସମ୍ମୁଖ ମୋହର, ନଚେତ୍ ଦେବି ଉପଯୁକ୍ତ ଶିକ୍ଷା। ଚାଲିଯାଅ ମଧ୍ୟକୁ, ବିଳମ୍ବ ମୂର୍ଖ କୁଳିଆ ନେଇ ଜଙ୍ଗଲ ମଧ୍ୟରେ ଚାଲିଦିଅ ତୁମେ।
ରେ ରେ ଅପଦାର୍ଥ, ଭାଇ ମୋର ଅଟନ୍ତି ଜ୍ୟେଷ୍ଠ, ସେଥିପାଇଁ ତାଙ୍କୁ ହୁଏତ ମୁଁ ଦେଇପାରେ କ୍ଷମା, କିନ୍ତୁ ପୁତ୍ର ହୋଇ ତୁ ଏ ପିତୃବ୍ୟର ଯୋଉ ଅପମାନ କରିଛୁ, ତାହା କେବେ ନହିବ ଅନ୍ୟଥା। ନିଶ୍ଚୟ ନିଶ୍ଚୟ ମୁଁ ପ୍ରତିଶୋଧ ନେବି ଏହାର। ହଁ, ନିଶ୍ଚୟ ମୁଁ ପ୍ରତିଶୋଧ ନେବି ଏହାର। ରକ୍ଷା ନାହିଁ, ରକ୍ଷା ନାହିଁ ତତେ ଜନ୍ତୁପତି ହସ୍ତ।
ଲାଗିଗଲା ବିଭୀଷଣ, ଲାଗିଗଲା ରକ୍ଷା ତାକୁ।